ବ୍ଲାଷ୍ଟ ପାଇଁ ବଡ଼ ଷଡ଼ଯନ୍ତ୍ର। ଲାଲକିଲ୍ଲା ବ୍ଲାଷ୍ଟରେ ସାଂଘାତିକ ଷଡ଼ଯନ୍ତ୍ରର ଖୁଲାସା। ମୁମ୍ବାଇ 26/11 ଆକ୍ରମଣ ଷ୍ଟାଇଲରେ ବ୍ୟାପକ ନରସଂହାର ଘଟାଇବାକୁ ହୋଇଥିଲା ବଡ଼ ଯୋଜନା। ରାଜଧାନୀ ଦିଲ୍ଲୀର ବହୁ ସ୍ଥାନରେ ହୋଇଥାନ୍ତା ବଡ଼ ବିସ୍ଫୋରଣ। ଟାର୍ଗେଟରେ ଥିଲା ଲାଲକିଲ୍ଲା, India Gate, Constitution Club, Gaurishankar Park। କେବଳ ପ୍ରମୁଖ ସ୍ଥାନ ନୁହେଁ, ଦିଲ୍ଲୀର ବହୁ ରେଲୱେ ଷ୍ଟେସନ ଓ ସପିଂ ମଲ୍ ବି ଟାର୍ଗେଟରେ ଥିଲା। ଦିଲ୍ଲୀରେ ବ୍ଲାଷ୍ଟ ପାଇଁ ଦୀର୍ଘ ଦିନରୁ ହୋଇଥିଲା ଯୋଜନା। 2025 ଜାନୁଆରୀ ମାସରୁ ଏଥିପାଇଁ ଚାଲିଥିଲା ପ୍ରସ୍ତୁତି। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ସହଯୋଗରେ ଟେରର ମଡ୍ୟୁଲ ଘଟାଇଥାନ୍ତା ନରସଂହାର। କେବଳ ଦିଲ୍ଲୀ ନୁହେଁ, ଗୁରୁଗ୍ରାମ ଓ ଫରିଦାବାଦର ହାଇ ପ୍ରୋଫାଇଲ ଏରିଆରେ ହୋଇଥାନ୍ତା ବିସ୍ଫୋରଣ। ଏଥିପାଇଁ 200ରୁ ଅଧିକ ଆଇଇଡି ନିର୍ମାଣ ପ୍ରସ୍ତୁତ ହୋଇଥିଲା। କାର୍ ବିସ୍ଫୋରଣରେ ନିହତ ଉମର ଏଥିପାଇଁ ଜାନୁଆରୀ ମାସରେ ଲାଲକିଲ୍ଲା ଅଞ୍ଚଳରେ ରେକି କରିଥିଲା। ଜାନୁଆରୀ 26ରେ ଆକ୍ରମଣ ପାଇଁ ଯୋଜନା ବ୍ୟାପକ ପୋଲିସ ସୁରକ୍ଷା କାରଣରୁ ହୋଇପାରିନଥିଲା। ପରେ ଏହାକୁ ଦୀପାବଳିକୁ ଘୁଞ୍ଚାଇଥିଲେ ମଧ୍ୟ ସେତେବେଳେ ବି ଯୋଜନା ସଫଳ ହୋଇନଥିଲା। ଅଲଫଲା ହସ୍ପିଟାଲରୁ ଗିରଫ ଡାକ୍ତର ମୁଜାମିଲର ବୟାନରୁ ଏହା ଜଣାପଡ଼ିଛି। ଆତଙ୍କବାଦୀ ଆକ୍ରମଣକୁ କାର୍ଯ୍ୟକାରୀ କରିବାକୁ ହ୍ୱାଇଟ୍ କଲର ଟେରର ମଡ୍ୟୁଲ ଟେଲିଗ୍ରାମ ଭଳି ଏନକ୍ରିପ୍ଟେଡ୍ ଚ୍ୟାନେଲରେ ଯୋଗାଯୋଗ କରୁଥିଲେ। ଯୋଜନା ପ୍ରସ୍ତୁତ, ସମନ୍ୱୟ ରକ୍ଷା, ପାଣ୍ଠି ସଂଗ୍ରହ, ଅସ୍ତ୍ରଶସ୍ତ୍ର ଚାଲାଣ ପାଇଁ ଟେଲିଗ୍ରାମକୁ ବ୍ୟବହାର କରିଥିଲେ। ଅନ୍ୟପଟେ ହ୍ୟୁଣ୍ଡାଇ i20 ପରେ ଆଉ ଏକ ସନ୍ଦିଗ୍ଧ କାର୍ ଜବତ ହୋଇଛି। ଆତଙ୍କବାଦୀ କାର୍ଯ୍ୟରେ ସମ୍ପୃକ୍ତ ଏକ ଫୋର୍ଡ ଇକୋ ସ୍ପୋର୍ଟସ କାରକୁ ଜବତ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ group captain Sanjeev Mohapatra. Group captain Mohapatra, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ କେତେ ବଡ଼ ଷଡ଼ଯନ୍ତ୍ର! ଜାନୁଆରୀରେ ମାନେ ଦୁଇ ଦୁଇ ଥର ଯୋଜନା ହୋଇଥିଲା। ଜାନୁଆରୀ 26ରେ ଯୋଜନା ହୋଇଥିଲା ବ୍ଲାଷ୍ଟ ପାଇଁ ଦିଲ୍ଲୀରେ, ତାହା ସଫଳ ହେଲା ନାହିଁ। ପୁଣି ଦୀପାବଳି ବେଳେ ଯୋଜନା ହୋଇଥିଲା, ତାହା ମଧ୍ୟ ସଫଳ ହେଲା ନାହିଁ। ଇଏ କେତେ ବଡ଼ ଷଡ଼ଯନ୍ତ୍ର ଯାହାର ଖୁଲାସା ଏବେ ହୋଇଛି, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ଆଜ୍ଞା ଦେଖନ୍ତୁ, ଆକ୍ଚୁଆଲି ପହଲଗାମ ଆଟାକ୍ ପରେ ଏଭଳି ଗୋଟେ ମଡ୍ୟୁଲ ବାହାରକୁ ଆସିବା ଏବଂ ସେଥିରେ ଯେଉଁମାନେ ବର୍ତ୍ତମାନ ଇନଭଲ୍ଭ ଅଛନ୍ତି ଆଉ ଏନ୍ଆଇଏର ଯେତେ ଯେତେ ଟାଇମ୍ ଯାଉଛି, ବର୍ତ୍ତମାନ ଏନ୍ଆଇଏର ଯୋଉ ତଦନ୍ତର ପରିସର ଆଉ ସ୍କୋପ ବର୍ତ୍ତମାନ ବଢିବାରେ ଲାଗିଛି। ଅର୍ଥାତ୍ ଯେତେ ଜଣ ଆରେଷ୍ଟ ହେଲେଣି ଏବଂ ସେମାନଙ୍କର ସବୁ ପ୍ରକାର ଏଭିଡେନ୍ସ ଯେତେବେଳେ ସେମାନେ ନିଜକୁ ଇଏ କରୁଛନ୍ତି, ମାନେ ଆନାଲାଇଜ କରୁଛନ୍ତି, ସେଇ ଫୋନ୍ କଲ୍ ଡିଟେଲ୍ସ ଏବଂ ସେମାନେ କାହା କାହା ସହିତ କଣ୍ଟାକ୍ଟ ଥିଲେ। ଆଜି ଆମେ ମଧ୍ୟ ଇନପୁଟ ପାଉଛେ ଯେ ସେମାନଙ୍କର ଓଡ଼ିଶାରେ ମଧ୍ୟ କିଛି କଣ୍ଟାକ୍ଟ ରହିଛି। ପରବର୍ତ୍ତୀ କାଳରେ ଆମେ ହୁଏତ ଜାଣିବା। ତେବେ ମୋର କହିବାର କଥା ହେଲା, ଆମେ ବର୍ତ୍ତମାନ ଯେତେ ଯେତେ ଲୋକ ଆରେଷ୍ଟ ହେଉଛନ୍ତି, ସେମାନଙ୍କର ସବୁ ପ୍ରକାର phone contact, social media contact ଏବଂ ଅନ୍ୟ ସବୁ ପ୍ରକାର ଯୋଉଠି ଯୋଉଠି ସେମାନେ ତାଙ୍କର ଫୁଟପ୍ରିଣ୍ଟ ଛାଡ଼ିଥିଲେ, ବର୍ତ୍ତମାନ ସବୁ ଜିନିଷ ବଢିବ। ତୁର୍କୀ କନେକ୍ସନ ଆଉ ବାଂଲାଦେଶ କନେକ୍ସନ ଏଠି ଯେମିତି ବର୍ତ୍ତମାନ ପାଖକୁ ଆସିଲା, ପୁଣି ୟା ପରେ ଆସିବ ଜୈଶ ଏ ମହମ୍ମଦ ସାଙ୍ଗରେ। ତେବେ ମୋର ଗୋଟେ କହିବାର କଥା ହେଲା, ଯୋଉ ଟୋଟାଲ କ୍ୱାଣ୍ଟିଟି ଅଫ ଯୋଉ ଏକ୍ସପ୍ଲୋସିଭ ଜବତ ହେଇଛି, ପ୍ରାୟ 360 କେଜି, 300 କେଜି ଓଜନ ଆମୋନିୟମ ନାଇଟ୍ରେଟ୍ ଆଉ ଯୋଉ 2500 କେଜି ଓଜନ ବିଭିନ୍ନ ଅନ୍ୟ ପ୍ରକାର ସାମଗ୍ରୀ, ହୁଏତ ତଦନ୍ତ ପରେ ଆମେ ଆହୁରି କିଛି ଅଧିକା ଜାଣିପାରିବା। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଜଣାପଡୁଛି, ଏଇଟା ଗୋଟେ ବଡ଼ ଧରଣର ମାନେ ଟେରରିଷ୍ଟ କାର୍ଯ୍ୟକଳାପ ପାଇଁ ଉଦ୍ଦିଷ୍ଟ ଥିଲା, ଯୋଉଠିକି ସେମାନେ ମଲ୍ଟିପୁଲ ଜାଗାରେ ହୁଏତ ବିସ୍ଫୋରଣ କରିଥାନ୍ତେ। ଯୋଉଟାକି ବର୍ତ୍ତମାନ ଅବସ୍ଥା ମୁଁ ଯୋଉ କହୁଛି, ଏଇଟା ପିଓରଲି ଗୋଟେ ଆନାଲିସିସ୍ କରୁଛି ଏବଂ ମୋ ନିଜର ବ୍ୟକ୍ତିଗତ ଅଭିଜ୍ଞତା ଏବଂ ଇନପୁଟ ଉପରେ ଆଧାରିତ।
ଗ୍ରୁପ ମହାପାତ୍ର, ଇଏ ମଧ୍ୟ ଯେତେ ଯେତେ ତଦନ୍ତ ହେଉଛି, ସେତେ ସେତେ ଖୁଲାସା ହେଉଛି।
ହୁଏତ ସେମାନେ
ଦିଲ୍ଲୀର ପ୍ରମୁଖ ସ୍ଥାନରେ 200 ଆଇଇଡି ଜରିଆରେ ବିସ୍ଫୋରଣ କରିବା ପାଇଁ ପ୍ରସ୍ତୁତି କରାଯାଇଥିଲା ଏବଂ ଟାର୍ଗେଟରେ କେବଳ ଲାଲକିଲ୍ଲା ନଥିଲା, ଗୁରଗାଁव ଥିଲା, ଫରିଦାବାଦର ମାନେ ଯୋଉ ପଶ୍ ଏରିଆ କୁହନ୍ତି ସେ ସବୁ ଥିଲା, କନଷ୍ଟିଟ୍ୟୁସନ କ୍ଲବ, ଇଣ୍ଡିଆ ଗେଟ୍, ଇଏ ସବୁ ଥିଲା ଟାର୍ଗେଟରେ। ଇଏ ଗୋଟେ ବହୁତ ବଡ଼ ପ୍ଲାନିଂ କରାଯାଇଥିଲା, ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର।
ଦେଖନ୍ତୁ ଏଲିନା, ଇଟ୍ is like ଆମେ ଯୋଉ ବମ୍ବେ ବ୍ଲାଷ୍ଟ ଦେଖିଥିଲେ ଯେ ମାନେ ଟେରର ମଡ୍ୟୁଲର ଯୋଉ ତାଙ୍କର ମୋଡସ୍ ଅପରାଣ୍ଡି ହେଉଛି, ଯେତିକି ଏକ୍ସପ୍ଲୋସିଭ ସେମାନେ ଆଣିଥିବେ ଭିନ୍ନ ଭିନ୍ନ ଜାଗାରେ ଗୋଟେ ପର୍ଟିକୁଲାର ଟାଇମ୍ ଗ୍ୟାପ୍ ଭିତରେ, ଘଣ୍ଟାଏ 2 ଘଣ୍ଟା ଭିତରେ, ବମ୍ବେରେ ଆମେ ଯୋଉ ଦେଖିଥିଲେ ଏକ୍ଜାକ୍ଟଲି ସେଇଭଳି ବିଭିନ୍ନ ଭିନ୍ନ ରେଲୱେ ଷ୍ଟେସନ, ଆପଣ ବମ୍ବେରେ ସାଂଘାତିକ ଭାବରେ ଭିଡ଼ ହୁଏ, ପ୍ରତ୍ୟେକ ଜାଗାରେ ଏଇଭଳି ଆଇଇଡି ମାନେ ପ୍ଲାଣ୍ଟ କରାହେଇଥିଲା ଏବଂ ସେମାନେ ଏକା ସାଙ୍ଗରେ ବିସ୍ଫୋରିତ ହେଲେ ଗୋଟେ ଗ୍ୟାପ୍ ଘଣ୍ଟାକରୁ 2 ଘଣ୍ଟା 3 ଘଣ୍ଟା ଭିତରେ। ତେଣୁ ଦିଲ୍ଲୀରେ ମଧ୍ୟ ହୁଏତ ଏଇଆ ହେଇଥାନ୍ତା। ଏଇ ଦିଲ୍ଲୀର ବହୁତ ଏମିତି ଜାଗା ଅଛି, ଅତି ଭୀଷଣ ମାତ୍ରାରେ ଜନଗହଳି, ହୁଏତ ସିପି ହେଇପାରିଥାଏ, ହୁଏତ ଆଇଟିଓ ସର୍କଲ ହେଇପାରେ, ହୁଏତ ଏମ୍ସ ପାଖରେ ହେଇପାରେ, ହୁଏତ ଦିଲ୍ଲୀରେ ଆପଣ ଯେକୌଣସି ଜାଗା କହନ୍ତୁ, ସେ ଜାଗା ସବୁ ଜାଗା ଆଜିକାଲି ଗହଳି ହେଇଗଲାଣି। ସରୋଜିନୀ ମାର୍କେଟ ହେଇପାରେ, ବିଭିନ୍ନ ପ୍ରକାର ମାର୍କେଟ ପ୍ଲେସ୍, ଲାଲକିଲ୍ଲା ହଉ, ରେଡ୍ ଫୋର୍ଟ ମାନେ କୁତବ ମିନାର ଏରିଆ ହଉ, ପୁରୁଣା ଦିଲ୍ଲୀ ଏରିଆ ହଉ ବା ଚାନ୍ଦିନୀ ଚୌକ କିମ୍ବା ଲୁଟିଏନ୍ସ ଦିଲ୍ଲୀ ଯୋଉଟା, ସେଇଟା ଟିକେ ବେଶୀ ସୁରକ୍ଷିତ, ସେଠି ହୁଏତ କରିପାରିନଥାନ୍ତେ। କିନ୍ତୁ ବାକି ଦିଲ୍ଲୀର ଅନ୍ୟ ଯେକୌଣସି ମେଟ୍ରୋ ଜାଗା ନିଅନ୍ତୁ ବା ଯେକୌଣସି ଛକ ଜାଗା ନିଅନ୍ତୁ, ଶହ ଶହ ସଂଖ୍ୟାରେ ଲୋକ ଯାଉଥାନ୍ତି ଏବଂ ଶହ ଶହ ସଂଖ୍ୟାରେ।
ଗାଡ଼ି ଯାଉଥାଏ। ତେଣୁ ଭିନ୍ନ ଭିନ୍ନ ଜାଗାରେ ପ୍ରାୟ 200 ହଉ ବା 200ଟା ହୁଏତ ଇନପୁଟ ଆପଣଙ୍କ ପାଖରେ ଥିବ, ମୁଁ ବର୍ତ୍ତମାନ ତା ଉପରେ କିଛି କମେଣ୍ଟ କରିପାରିବିନି। ତେବେ ଅନ୍ତତଃ 30-40ଟା ଜାଗାରେ ସିରିଆଲ ବ୍ଲାଷ୍ଟ ନିଶ୍ଚିତ ଭାବରେ କରିପାରିଥାନ୍ତେ ସେମାନେ ଏବଂ ସେଇ ଉଦ୍ଦେଶ୍ୟରେ କାମ କରୁଥିଲେ। ଆଉ କେତେ ଦୂର ସେଟା ସଫଳ ହେଇଥାନ୍ତା, we also don't know, but at least mercifully ଭଗବାନ ଅନ୍ତତଃ ଅଛନ୍ତି ବା ଯିଏ ବି ହଉ, ଅନ୍ତତଃ ସେମାନେ ଧରା ପଡ଼ିଗଲେ। ତେବେ ଏଇଠି ଗୋଟେ କଥା କହିବି ଯେ ଯୋଉ ଇନପୁଟ ବର୍ତ୍ତମାନ ଚର୍ଚ୍ଚାରେ ଆସିଛି ଯେ ସେମାନଙ୍କର ପୂର୍ବରୁ ଯୋଉମାନେ ଇନଭଲ୍ଭ ଥିଲେ, ନଭେମ୍ବର 5 ତାରିଖ ତାପରେ ନଭେମ୍ବର 8 ତାରିଖରେ ଆରେଷ୍ଟ ହେଇଯିବା ପରେ ଗୋଟେ ସର୍ଟନ ପାନିକ ତାଙ୍କ ଭିତରେ ଆସିଯାଇଥିଲା। ତେଣୁ ଏଇ ଯୋଉ ଉମର ଯିଏ ଥିଲା, ବର୍ତ୍ତମାନ ଯିଏ ଡ୍ରାଇଭର ସେ i20ର ସନ୍ଦିଗ୍ଧ କାରର,
ଏବଂ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଇଏ ଗୋଟେ ବଡ଼ କଥା କୁହାଯାଇପାରେ ଯେ ଆମର ସୁରକ୍ଷା ବ୍ୟବସ୍ଥା ଏତେ ଷ୍ଟ୍ରଙ୍ଗ ଯେ ତା ଆଗରେ ଏମାନେ ଆଣ୍ଠେଇ ପଡ଼ିଲେ। କାରଣ ଏବେ ଏବେ ଯାହା ଯେମିତି ଆପଣ ଇନପୁଟ କଥା କହିଲେ, ଯାହା ଯାହା ସୂଚନା ଆସୁଛି, ଇଏ ଜାନୁଆରୀ 26 ପାଇଁ ଗୋଟେ ବଡ଼ ପ୍ଲାନିଂ ହୋଇଥିଲା, କିନ୍ତୁ ଆମ ସୁରକ୍ଷା ବ୍ୟବସ୍ଥା ଏତେ ଷ୍ଟ୍ରଙ୍ଗ ଥିଲା ଯେ ଏଇ ଯୋଜନା ତାଙ୍କର ପଣ୍ଡ ହେଲା। ପୁଣି ଥରେ ଦୀପାବଳି ପାଇଁ ପ୍ଲାନିଂ ହୋଇଥିଲା, ସେତେବେଳେ ମଧ୍ୟ ଏମାନେ ବ୍ଲାଷ୍ଟ କରିପାରିଲେ ନାହିଁ, ସୁଫଳ ହେଲା ନାହିଁ। ତ କୋଉଠି ନା କୋଉଠି ଆମ ସୁରକ୍ଷା ବ୍ୟବସ୍ଥା ଆଗରେ ଏଇ ଆତଙ୍କୀ ଗ୍ରୁପ ଏମାନେ ଆଣ୍ଠେଇ ପଡ଼ିଲେ, ଇଏ ଗ୍ରୁପ କ୍ୟାପ୍ଟେନ ମହାପାତ୍ର କୁହାଯାଇପାରେ?
କୁହାଯାଇପାରେ। ଦେଖନ୍ତୁ, ଆପଣ କୋଉ ସାଇଡରୁ କହୁଛନ୍ତି ତା ଉପରେ ଡିପେଣ୍ଡ କରୁଛି। ଏପରିକି ମାନେ ହୁଏତ ଯୋଉମାନେ ସରକାରଙ୍କର ବିରୋଧୀ ଅଛନ୍ତି ବା ସରକାରଙ୍କ ପ୍ରତି ଯୋଉମାନଙ୍କର ନାହିଁ, ବିରୋଧୀ ଦଳ ଅନ୍ୟମାନେ କହୁଛନ୍ତି ସରକାରଙ୍କର ଏଥିରେ ଭୁଲ ରହିଛି, ଏଥିରେ ସୂଚନା ବିଫଳ ହେଲା, ଅନ୍ତତଃ ଏଇଟାକୁ ମଧ୍ୟ ପ୍ରିଭେଣ୍ଟ କରାଯାଇ ପାରିଥାନ୍ତା। ଆମେ ୟା ବି କହିପାରିବା ଯେ ଆକ୍ଚୁଆଲି ସରକାରଙ୍କର ଦିଲ୍ଲୀର ଯୋଉ ପୋଲିସ ଫୋର୍ସେସ୍ ବା ସିକ୍ୟୁରିଟି ଏଜେନ୍ସିଜ ଅଛନ୍ତି, they are actually quite alert. Because of them we could prevent a very big mishap. ଗୋଟେ ବହୁତ ବଡ଼ ଧରଣର ଦୁର୍ଘଟଣାକୁ ଆମେ ଟାଳି ଦେଇପାରିଲେ because of the alertness and the vigilant approach by the Delhi Police or ଯାହା ବି କୁହନ୍ତୁ। ଆଉ ଯଦି ଆପଣ ବିରୋଧୀ ଭାବରେ ସମାଲୋଚନା କରିବେ, ତାହେଲେ କହିବେ ହଁ, ଏଥିରେ ସୂଚନା ବିଫଳ ହେଇଛି, ମାନେ ଆମର ଆସୂଚନା ବା ଆମେ ଇଣ୍ଟେଲିଜେନ୍ସ ଫେଲିଓର ବି ହେଇପାରେ ବା ସିକ୍ୟୁରିଟିରେ ଆମର ଲାକ୍ସିଟି ରହିଛି। କିନ୍ତୁ ମୁଁ କହିବି ଯେ ଯୋଉ ଭଳିଆ ସ୍ପିଡରେ ଏଇ ଯୋଉ ଆମର NTS ହଉ ବା ଆମର ମାନେ ଦିଲ୍ଲୀ ପୋଲିସ ସ୍ପେଶାଲ ବ୍ରାଞ୍ଚ ଆଉ SPG ଏବଂ NIA ଯୋଉ ସ୍ପିଡରେ ବର୍ତ୍ତମାନ ତଦନ୍ତ ଆଗକୁ ନେଇଛନ୍ତି ଏବଂ ଏତେ 2 ଦିନ ଜଷ୍ଟ ହେଲା, ମାନେ ଆପଣ ଯଦି ପରଦିନ ସନ୍ଧ୍ୟା 6ଟା ବେଳକୁ ଦେଖିବେ, ତାହେଲେ ବର୍ତ୍ତମାନ 8ଟା ବାଜିଛି, ହୁଏତ ମାତ୍ର 48 ଘଣ୍ଟା 50 ଘଣ୍ଟା ଭିତରେ ଆମେ ବର୍ତ୍ତମାନ ଗୋଟେ ବହୁତ ବଡ଼ ଧରଣର ମଡ୍ୟୁଲର ବହୁତ ଗୁଡ଼େ ଦିଗ ବର୍ତ୍ତମାନ ଖୋଲି ସାରିଲୁଣି। ତେବେ ଏଇଟା ଗୋଟେ ଅଡୁଆ ସୂତା ଭଳିଆ, ୟାର ପ୍ରତି ଖିଅ ଖୋଜି ଖୋଲି ପୁଣି ଖୋଲିବାକୁ ହୁଏତ ସମୟ ଆହୁରି ଅଧିକା ବି ଲାଗିପାରେ। କିନ୍ତୁ ଏଇ 48 ଘଣ୍ଟା ଭିତରେ ଯୋଉ ଭଳିଆ ପ୍ରୋଗ୍ରେସ ହାସଲ କରିଛି ତଦନ୍ତକାରୀ ସଂସ୍ଥାମାନେ, ଏଇଟା ନିଶ୍ଚିତ ଭାବରେ commendable and all credit goes to them.
ହୁଁ ହୁଁ ଏବଂ ଇଏ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣ ଦେଖନ୍ତୁ, ଯୋଉ ଯାହା ବି ହେଲା, ଏଇ 2 ଦିନ ତଳର ଘଟଣାକୁ ଆମେ ଯଦି ଦେଖିବା, ଯେମିତି ଆପଣ କହିଲେ, ଗୋଟେ ଏତେ ବଡ଼ ମଡ୍ୟୁଲକୁ ପର୍ଦ୍ଦାଫାଶ କରିବା, ଏତେ ବଡ଼ ମଡ୍ୟୁଲକୁ ଧରିବା ଏବଂ ଯେଉଁଭଳି ଭାବରେ 2900 କେଜି ଯେଉଁ ବିସ୍ଫୋରକ ସାମଗ୍ରୀ ଜବତ ହେଲା, ତାପରେ ଯେଉଁ ଆତଙ୍କୀ ଡାକ୍ତରମାନେ ଗିରଫ ହେଲେ, ତାପରେ ଇ ପ୍ଲାନିଂ ପଦାକୁ ଆସୁଛି। ଅର୍ଥାତ୍ ସେମାନେ ପ୍ୟାନିକ୍ କରିଗଲେ ଏବଂ ଇଏ ସବୁ ପ୍ଲାନିଂର ମାନେ ଫସର ଫାଟିଗଲା ତାପରେ ହିଁ କୁହାଯାଇପାରେ, ଗ୍ରୁପ କ୍ୟାପ୍ଟେନ ମହାପାତ୍ର।
ନିଶ୍ଚୟ, ବହୁତ କିଛି ପ୍ଲାନ୍ ତ ହେଇଥିଲା। ଦେଖନ୍ତୁ, 7-8 ଜଣ, ତା ଭିତରେ ଡକ୍ଟର୍ସ ମଧ୍ୟ ଅଛନ୍ତି, ଏଥିରେ ଆହୁରି ଅନେକ ଲୋକ ଥିବେ। ଦେଖନ୍ତୁ, ଆଉ 3-4 ଦିନ ଭିତରେ ଆମେ ଆହୁରି ଅଧିକ ଅଧିକ ଇନପୁଟ ପାଇବା ଯେ କୋଉଠୁ ଆଇଟମ ଆସିଥିଲା ବା ସେମାନେ କୋଉ ଜାଗାରୁ ପ୍ରୋକ୍ୟୁର କରିଥିଲେ, ସେ ଆମୋନିୟମ ନାଇଟ୍ରେଟ୍ ବିକିଥିଲା କିଏ। କେବଳ ଆମୋନିୟମ ନାଇଟ୍ରେଟ୍ ନୁହେଁ, ଦେଖନ୍ତୁ, AK-46 ବି ଅଛି, ରାଇଫଲ ଅଛି, ଆମୁନିସନ ଅଛି ଏବଂ ବେରେଟା ପିସ୍ତଲ ଅଛି ଏବଂ ଆହୁରି ଫାୟାର ଆର୍ମ ଆହୁରି ମଧ୍ୟ ବରାମଦ ହେଇଛି ଭିନ୍ନ ଭିନ୍ନ ଜାଗାରୁ। ଫରିଦାବାଦରେ ହେଇଛି, ଲକ୍ଷ୍ନୌରେ ହେଇଛି ଏବଂ ସେଥିରେ ସେ ଲେଡି ଯୋଉ ଓମେନ୍ ମାନେ ଯିଏ ଅଛନ୍ତି ଡାକ୍ତର, ସିଏ ବି ଅଛନ୍ତି ଏବଂ ଅନନ୍ତନାଗ କନେକ୍ସନ ଅଛି, ପହଲଗାମ କନେକ୍ସନ ଅଛି, ଗୁଜୁରାଟ କନେକ୍ସନ ଅଛି, ହାଇଦ୍ରାବାଦର ଜଣେ ମଧ୍ୟ ଇନଭଲ୍ଭ ଅଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଜାଗାରେ ବହୁତ ବଡ଼ ମଡ୍ୟୁଲ। ତେଣୁ ସବୁ ଜିନିଷ ଆମେ ବର୍ତ୍ତମାନ ଏତେ ଶୀଘ୍ର କଲେକ୍ଟ କରିକିରି ଆମ ପାଖରେ ସବୁ ଖବର ପାଇବା ବା ସବୁକୁ ଆନାଲିସିସ୍ କରିବା ପାଇଁ ଆମେ ବର୍ତ୍ତମାନ ସ୍ତରରେ ଅନ୍ତତଃ ସେଇ ଲେବୁଲକୁ ଯାଇନୁ ଯେ ଆମେ ପୁରାପୁରି ହୋଲିଷ୍ଟିକ ଭାବରେ ଡିସ୍କସନ କରିପାରିବୁ। କିନ୍ତୁ ଯାହା ବର୍ତ୍ତମାନ ଜଣାପଡୁଛି, it was quite a big kind of terrorist attack which is planned in a far bigger scale ଏବଂ ୟା ପଛରେ ଆହୁରି ଅନେକ ଅଛନ୍ତି ହ୍ୟାଣ୍ଡଲର୍ସ ଏବଂ ଯୋଉ JEM ଜୈସେ ମହମ୍ମଦ କଥା କୁହାଯାଉଛି, ସେଥିରୁ ମଧ୍ୟ ଇନଷ୍ଟ୍ରକ୍ସନ ଆସିଥିବ ଏବଂ ପାକିସ୍ତାନରେ ଏମାନଙ୍କର ହ୍ୟାଣ୍ଡଲିଂ
ଏକ୍ଜାକ୍ଟଲି, ମୁଁ ସେଇ ପ୍ରସଙ୍ଗକୁ ଆସୁଥିଲି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପରଦା ହଟୁଛି, ଗ୍ରୁପ କ୍ୟାପ୍ଟେନ ମହାପାତ୍ର। ଏବଂ ସବୁଠୁ ବଡ଼ କଥା, ଏଇ ଯୋଉ ଡାକ୍ତର ମଡ୍ୟୁଲ ଯାହାର ପର୍ଦ୍ଦାଫାଶ ବର୍ତ୍ତମାନ ହୋଇଛି, ୟାଙ୍କ ପଛରେ ଜୈସେ ମହମ୍ମଦର ହାତ ଥିବା, ଜୈସେ ମହମ୍ମଦ ଲିଙ୍କ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅର୍ଥାତ୍ ଇଏ ଗୋଟେ ବହୁତ ବଡ଼ ରାକେଟ ଏବଂ ଇଏ ବହୁତ ପଛକୁ ପଛକୁ ଯେତେ ଆମେ ଯିବା, ଇଏ ସେତେ ସେତେ ଖୁଲାସା ହୋଇଯିବ, ଇଏ କୁହାଯାଇପାରେ, ଗ୍ରୁପ କ୍ୟାପ୍ଟେନ ମହାପାତ୍ର?
ନିଶ୍ଚୟ। ଦେଖନ୍ତୁ, ଜୈସେ ମହମ୍ମଦ ଗୋଟେ ବଡ ସଂସ୍ଥା, ଏଇଟା it is no news actually. ବର୍ତ୍ତମାନ ଟେରରିଜିମ ବା ସେଇ ସମ୍ପର୍କରେ ଯିଏ ଏଇ ସାଧାରଣ ସାଧାରଣ ଜ୍ଞାନ ଯୋଉମାନଙ୍କର ଅଛି, ସେମାନେ ଆଉ ଜୈସେ ମହମ୍ମଦକୁ ଗୋଟେ ଟେରରିଷ୍ଟ ସଂସ୍ଥା ବୋଲି କହିକିରି କୌଣସି ମାନେ ନୋ ମାର୍କସ ଫର ଗେସିଂ ଯାହା କୁହନ୍ତି। ଜୈସେ ମହମ୍ମଦ ଗୋଟେ ଟେରରିଷ୍ଟ ସଂସ୍ଥା ଏବଂ ସେମାନେ ଭାରତ ଭିତରେ କରି ଆସୁଛନ୍ତି। ଏଇ ଆଜହର ମାସୁଦ, ଯୋଉଠି ଆମେ ବାହାବଲପୁରରେ ଯାହାକୁ ଧ୍ୱଂସ କରାହେଇଥିଲା ଏଇ ମେ ମାସରେ ଅପରେସନ ସିନ୍ଦୁର ସମୟରେ, ତା ପୂର୍ବରୁ 2008 ଆଟାକ, ବମ୍ବାଇ ଆଟାକରେ ମଧ୍ୟ ୟାର ହାତ ଥିଲା ଏବଂ ପାକିସ୍ତାନ ତରଫରୁ ତାକୁ ସବୁ ପ୍ରକାର ପ୍ରୋଟେକ୍ସନ ଯୋଗାଇ ଦିଆଯାଉଛି। ତେଣୁ ସେମାନେ they are in Search, they were waiting to create one more such incident. ଆଉ ସେଇଟା ସେମାନେ କଲେ। କିନ୍ତୁ ବର୍ତ୍ତମାନ ସମସ୍ୟା ହେଉଛି ଯେ ଆମେ ଯଦିଓ ଜାଣିଛେ ଯେ ଜୈସେ ମହମ୍ମଦର ଏତେ ହାତ ହେଇଛି ବା ଜାଣିପାରିବା, କିନ୍ତୁ ତାକୁ ପ୍ରମାଣ କରିପାରିବା କି? ଯଦିଓ ପ୍ରମାଣ ବି କରିହବ, କିନ୍ତୁ ତା ବିରୁଦ୍ଧରେ ପାକିସ୍ତାନ ଆକ୍ସନ ବର୍ତ୍ତମାନ କ'ଣ ନବ? ଆମର ବର୍ତ୍ତମାନ ରାଷ୍ଟ୍ର ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ବି ଏ କଥା ପୂର୍ବରୁ ଶୁଣିଛେ ସେମାନଙ୍କଠୁ, ବର୍ତ୍ତମାନ ଆଉ ଟେରରିଷ୍ଟ ଆଉ ତାଙ୍କର ହ୍ୟାଣ୍ଡଲର, ତାଙ୍କ ଭିତରେ ଆଉ ଡିଷ୍ଟିଂଗୁଇଶ କରାଯିବନି। ଅର୍ଥାତ୍ ଯଦି ଏଇ କଥାକୁ ଆମେ ଲିଟରାଲି ନଉ, ତାମାନେ ଭାରତ ପୁଣି ଥରେ
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଯେତେବେଳେ ଦୁଇ ଜଣ ଡାକ୍ତର ଯୋଉ ମଡ୍ୟୁଲରେ ସେମାନେ ମାନେ ସାମିଲ ଥିଲେ, ଡାକ୍ତର ମୁଜାମିଲ ଏବଂ ଡାକ୍ତର ଆଦିଲ, ସେମାନେ ଯେତେବେଳେ ଗିରଫ ହୋଇଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି, ତାଙ୍କଠାରୁ ବହୁତ ସାରା ଇନପୁଟ ମିଳୁଛି, ଆପଣଙ୍କୁ ଲାଗୁଛି ଯେ ଇଏ ପ୍ରୁଫ୍ କରିବା ଡିଫିକଲ୍ଟ ହେବ କି ୟା ପଛରେ କାହାର ହାତ ଅଛି, ଗ୍ରୁପ କ୍ୟାପ୍ଟେନ ମହାପାତ୍ର?
ନା, ଦେଖନ୍ତୁ, ପ୍ରୁଫ୍ କରିବା ଡିଫିକଲ୍ଟ ହବନି, but the proof is for whom? Proof ଆମେ ପାଇବା ସେମାନଙ୍କର ସ୍ୱୀକାରୋକ୍ତି ବା ସେମାନଙ୍କର ଷ୍ଟେଟମେଣ୍ଟ ଏବଂ ତଦନ୍ତ ମାନେ ଇନଭେଷ୍ଟିଗେସନ ସମୟରେ ଯୋଉ ଯୋଉ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଆଉ ଯୋଉ ଆଇଟମ, ସେସବୁ ପେପର ଟ୍ରେଲ ଆମେ ସବୁ ପାଇପାରିବା। ଏଥିରେ କୌଣସି ସନ୍ଦେହ ନାହିଁ। ସେମାନଙ୍କୁ ଦଣ୍ଡିତ ମଧ୍ୟ କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ମୋ କହିବାର କଥା ହେଲା ଯେ ସେମାନେ ଜୈସେ ମହମ୍ମଦର ନିର୍ଦ୍ଦେଶରେ ପରିଚାଳିତ ହଉଥିଲେ, ସେଇଟା ପ୍ରମାଣ କରିବାର ଅଛି। ସେଇଟା ବି ପ୍ରମାଣିତ ହେଇଯିବ। କିନ୍ତୁ ପ୍ରମାଣ କଲେ ମଧ୍ୟ ପାକିସ୍ତାନର ଯୋଉ ଭଳିଆ ରବୈୟା ରହିଛି, ମାନେ ଯୋଉ ଭଳିଆ ତାଙ୍କର ଆଭିମୁଖ୍ୟ ରହିଛି, they are in a state of denial and they have been denying that they have no involvement in India. ତେଣୁ ଜୈସେ ମହମ୍ମଦ ଏବେ ବି ସେୟା କହିବ ଏବଂ ପାକିସ୍ତାନ ଆଇଏସ୍ଆଇ ଏବଂ ପାକିସ୍ତାନର ଯୋଉ ବର୍ତ୍ତମାନ ଯୋଉ ପପେଟ ପ୍ରଧାନମନ୍ତ୍ରୀ ବା ରାଜନୈତିକ ନେତୃତ୍ୱ ଅଛନ୍ତି, they will also reiterate the same thing. ସେମାନେ ସେଇ କଥା ହିଁ ପୁନରାବୃତ୍ତି କରିବେ। ତେବେ ମୋର କହିବାର କଥା ହେଲା, ବର୍ତ୍ତମାନ ଭାରତର ପଛରେ ଆଗରେ ଆକ୍ସନ କ'ଣ? ଯଦିଓ ଆମେ ଜାଣିଲେ ଜେଇଏମ୍ ଉପରେ ଆମେ ବର୍ତ୍ତମାନ ଏୟାର ଷ୍ଟ୍ରାଇକ୍ କରିଥିଲେ, ତେଣୁ ବର୍ତ୍ତମାନ ମଧ୍ୟ ଜେଇଏମ୍ ର ଟେରର ନେଟୱାର୍କ ଅଛି, ତାକୁ ମଧ୍ୟ ଭାଙ୍ଗିବା ଦରକାର। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ପୁଣି ଗୋଟେ କାଇନେଟିକ୍ ଆକ୍ସନ କରାଯିବ ବା ନାହିଁ, ସେଇଟା ହଉଛି ପଲିଟିକାଲ ଡିସିସନ। ସେଇଟା ଆମର, ସେଇଟା ବୋଧେ ଆପଣ ଆଉ ମୋର ଯୋଉ କହନ୍ତି ଇଂରାଜୀରେ, it is beyond our pay grade to decide କି ଭାରତ ବର୍ତ୍ତମାନ କ'ଣ କରିବ। ସେଟା ଆମର ପଲିଟିକାଲ ଲିଡରସିପ ଏବଂ ମିଲିଟାରୀ ଲିଡରସିପ, ଟପ୍ ଇଚଲନ ଯେଉଁମାନେ ଅଛନ୍ତି, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ଆଜି ନ୍ୟାସନାଲ ସିକ୍ୟୁରିଟିର ମିଟିଂ ବସିଛି ଏନଏସସି ର, ଆଉ ସେଇଠି ମଧ୍ୟ ଏ
ଏବଂ ଏକଥା କିନ୍ତୁ ସ୍ପଷ୍ଟ ଭାବରେ କୁହାଯାଇପାରେ, ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଯେ ଭାରତ ଏହାକୁ ହାଲକା ଭାବରେ କେବେ ବି ନେବ ନାହିଁ, କାରଣ ଏତେ ବଡ଼ ପ୍ଲାନିଂ, ଏତେ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା, ସିଏ ବି ରାଜଧାନୀ ମାନେ ହାର୍ଟ ଯାହାକୁ କୁହନ୍ତି, ଭାରତର ହାର୍ଟ ଉପରେ ଗୋଟେ ଏତେ ବଡ଼ ପ୍ଲାନିଂ ଷଡ଼ଯନ୍ତ୍ର କରାଯାଇଥିଲା ବ୍ଲାଷ୍ଟ ପାଇଁ। ଏବଂ ତାପରେ ପ୍ରଧାନମନ୍ତ୍ରୀ ଯେଉଁଭଳି କହିଛନ୍ତି ଯେ ଯିଏ ୟା ପଛରେ ଅଛନ୍ତି ତାକୁ ହାଲକାରେ ନିଆଯିବ ନାହିଁ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାପରେ ସିସିଏସ୍ ବୈଠକ ବସିବା, ନିଶ୍ଚିତ ରୂପେ କିଛି ଗୋଟେ ବଡ଼ ପଦକ୍ଷେପ ନିଆଯିବ ଏବଂ ଏଭଳି ଆତଙ୍କୀ ହମଲାକୁ ଆଗକୁ କିଭଳି ରୋକାଯିବ ସେ ନେଇ ଗୋଟେ କଂକ୍ରିଟ ପ୍ଲାନ୍ ପ୍ରସ୍ତୁତ ହେବ କି, ଗ୍ରୁପ କ୍ୟାପ୍ଟେନ ମହାପାତ୍ର?
ନିଶ୍ଚୟ, ଆଗକୁ ନିଶ୍ଚିତ ଭାବରେ ପ୍ଲାନ୍ ହବ। ଦେଖନ୍ତୁ, it is a destiny and it is our providence କି ଆମର ନେବର ଏଭଳି ଗୋଟେ ପାକିସ୍ତାନ। ଆମେ ଚାହିଁଲେ ବି ପାକିସ୍ତାନର ସ୍ଥିତିକୁ ବଦଳେଇ ଦେଇପାରିବାନି ଏବଂ ପାକିସ୍ତାନର ପଲିଟିକାଲ ଆଜ ୱେଲ୍ ଆଜ ମାନେ ତାଙ୍କର ଯୋଉ ମିଲିଟାରୀ ନେତୃତ୍ୱ ଏବଂ ମାନେ ସାମରିକ ନେତୃତ୍ୱ ଏବଂ ରାଜନୈତିକ ନେତୃତ୍ୱ, ତାଙ୍କର ଆଭିମୁଖ୍ୟ ଭାରତ ପ୍ରତି ଏଇଭଳିଆ। ଇଏ ଏକୁ କହିବି ମୁଁ କରିବି, ଏଇ ହଉଛି ବିଧି ନିର୍ଦ୍ଦିଷ୍ଟ। କେବେ ଆମେ କେତେବେଳେ ହେଲେ ସତର୍କ, ବର୍ତ୍ତମାନ ୟା ପୂର୍ବରୁ ଯୋଉ ପ୍ରକାର ଗୋଟେ କୋହଳ ମନୋଭାବ ନିଆଯାଉଥିଲା ଏବଂ ପାକିସ୍ତାନ ସଦାବେଳେ ଭାବୁଥିଲା ଯେ ଏଇଭଳି ଗୋଟେ କାଣ୍ଡ କରିକି they can get away easily, ଯୋଉଟା କି ବର୍ତ୍ତମାନ ଆଉ ସମ୍ଭବ ନୁହେଁ। ବର୍ତ୍ତମାନର ନେତୃତ୍ୱ ଯଥେଷ୍ଟ ଦୃଢ ସଂକଳ୍ପ ଏବଂ ଯଦି କୌଣସି ମତେ ପାକିସ୍ତାନ ଉପରେ ଯଦି କୌଣସି ପ୍ରକାର ସାମରିକ ଆକ୍ସନ କରାଯାଏ, କରାଯାଇ ଯିବା ଦରକାର, ତା କରାଯିବ ମଧ୍ୟ ଏବଂ ତା କରାଯାଇଛି ମଧ୍ୟ। ତେଣୁ ବର୍ତ୍ତମାନ ଅନ୍ତତଃ ପାକିସ୍ତାନର ଯୋଉ ରାଜନୈତିକ ନେତୃତ୍ୱ ଏଇଟା ଭଲ ଭାବରେ ବୁଝୁଥିବେ ଯେ ଭାରତ ସହିତ ପୁଣି ଏଇଭଳି ଭାବରେ ସେମାନେ ଯଦି କଣ୍ଟିନ୍ୟୁ କରନ୍ତି ଇନ ଫ୍ୟୁଚର, ତାହେଲେ ତାଙ୍କୁ ଆହୁରି ବଡ ମୂଲ୍ୟ ମଧ୍ୟ ଦେବାକୁ ପଡିପାରେ।
ବିଲକୁଲ, ସେମାନଙ୍କୁ ବୁଝିବା ଦରକାର ଯେ ସେ ପାକିସ୍ତାନ ହେଉ ବା କୌଣସି ଆତଙ୍କବାଦୀ ସଂଗଠନ ହେଉ, ଯିଏ ବି ଭାରତ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ସେମାନଙ୍କୁ ବିଲକୁଲ ବି ଛଡ଼ାଯିବ ନାହିଁ। ଇଏ ଗୋଟେ କ୍ଲିୟର କଟ୍ ମେସେଜ ସେମାନଙ୍କୁ ଯିବା ଦରକାର। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଇଏ ବଡ଼ ଷଡ଼ଯନ୍ତ୍ର ହୋଇଥିଲା ଦିଲ୍ଲୀରେ ବ୍ଲାଷ୍ଟ ପାଇଁ, ଥରେ ନୁହେଁ, ଦୁଇ ଦୁଇ ଥର ହୋଇଥିଲା, କିନ୍ତୁ ଦୁଇ ଦୁଇଟି ଯୋଜନା ପଣ୍ଡ ହୋଇଛି। ଏବେ ଯେତେବେଳେ ଡାକ୍ତର ମଡ୍ୟୁଲ ଧରାପଡ଼ିଛନ୍ତି, ଗୋଟେ ପରେ ଗୋଟେ ଷଡ଼ଯନ୍ତ୍ରର ଖୁଲାସା ହେଉଛି ଏବଂ ଇଏ ଖୁଲାସା ଗୋଟେ ପରେ ଗୋଟେ ପରଦା ଯେତେ ଯେତେ ହଟୁଛି, ପ୍ରକୃତରେ କାହାର ଇନଭଲଭମେଣ୍ଟ ଅଛି ସେ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିସାରିଛନ୍ତି, ଯିଏ ୟା ପଛରେ ଅଛି ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ଅପେକ୍ଷା କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।